अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆପଣଙ୍କର ମୁହଁଟା ଭାରି ହସ ହସ ମୁହଁଟି, ତ ଆପଣଙ୍କ ମୁହଁରେ ହସଟି ଭାରି ମାନୁଛି, ତ ସବୁବେଳେ ଆପଣ ହସୁଥାନ୍ତୁ।
ମୁଁ ସବୁବେଳେ ହସେ।
ଆଚ୍ଛା, ଏବେ କଣ ଚାଲିଛି ଆପଣଙ୍କର?
ମୋର ଦିଦି ଛୋଟବେଳୁ ଇଚ୍ଛା ଥିଲା ଯେ ମାନେ ମୁଁ ବଡ଼ ହେଲେ କିଛି ନା କିଛି ଗୋଟେ ଜବ୍ କରିବି, ମାନେ ଇଣ୍ଡିପେଣ୍ଡେଣ୍ଟ। ଯେତେବେଳେ ମୋର +2 ସରିଲା, ସେତେବେଳେ ବାପା ମୋତେ କହିଲେ ଯେ ଆଉ ତମେ ନର୍ସିଂ କର। ଘର ଲୋକ ହିଁ ସଜେସନ୍ ଫାଷ୍ଟ ଦେଲେ ଯେ ନର୍ସିଂ କରିବା ପାଇଁ। ତାପରେ ମୋତେ ବି ସେଇ ପ୍ରଫେସନଟା ମୋତେ ବି ବହୁତ ପସନ୍ଦ ଲାଗେ, ସେଇଥିପାଇଁ ନର୍ସିଂକୁ ଚୁଜ୍ କଲି। ଆଉ ବାହାଘର ପୂର୍ବରୁ ମୁଁ ଜବ୍ କରିଥିଲି, ବାହାଘର ପରେ ବି ମୁଁ ଜବ୍ କରିଥିଲି, କୋଭିଡ଼ ସମୟରେ ବି ଡ୍ୟୁଟି କରିଛି ମୁଁ। କିନ୍ତୁ ପ୍ରେଗନେନ୍ସି ଟାଇମ୍ରେ ମୋତେ ଟିକେ ଘର ଲୋକ ହିଁ, ଖାସ କରି ହଜବେଣ୍ଡ ହିଁ ମନା କଲେ ଡ୍ୟୁଟି ନ ଯିବା ପାଇଁ। ତାପରେ ମୁଁ ଛୋଟ ପୁଅ, ତ ତା ଦାୟିତ୍ୱ ବି ନେଇକି ଆଉ ଡ୍ୟୁଟି ବି କରିପାରୁନି। ତାପରେ ସିଏ ବଡ଼ ହେଇଗଲା ପରେ, ଏବେ ଟିକେ ବଡ଼ ହେଇଗଲାଣି, ଆଉ ଟିକେ ବଡ଼ ହେଇଗଲା ପରେ ମୁଁ ଜବ୍ ନିଶ୍ଚିନ୍ତ ଭାବରେ କରିବି, କାହିଁକିନା ସେବାଟା ହିଁ ମୋତେ ବହୁତ ହିଁ ଭଲ ଲାଗେ। କେବଳ ବାହାର ଲୋକଙ୍କ ପାଇଁ, କେବଳ ହସ୍ପିଟାଲ ସେକ୍ସନରେ ନୁହଁ, ନିଜ ଘର ଲୋକଙ୍କ ପାଇଁକା ତ ଏଇଟା ତ କାମରେ ଦେବ ନା ଭବିଷ୍ୟତରେ।
ନାରୀ ସବୁବେଳେ ଚେଷ୍ଟା କରେ ତାର ଦୁଇ କୂଳର ସନ୍ତୁଳନ ରକ୍ଷା କରିବା ପାଇଁ। ଆପଣ ସେଥିରେ କେତେ ସିଦ୍ଧହସ୍ତ ହେଇଛନ୍ତି?
ମୁଁ ମୋ ବିଷୟରେ ଦିଦି କ'ଣ କହିବି, କାହିଁକିନା ମୁଁ ଯୋଉଠି ମ୍ୟାରେଜ କରିଛି ମୋ ଘରଠୁ ହେଉଛି 1 କିଲୋମିଟର, ବହୁତ ପାଖାପାଖି ହିଁ ମୁଁ ମ୍ୟାରେଜ କରିଛି। ଆଉ ବାହାଘର ପୂର୍ବରୁ ହିଁ ମୁଁ ଆଙ୍କୁ ସବୁବେଳେ ହିଁ କହିଥିଲି ଯେ ମୋତେ କେବେ ବି ମାନେ ମୋ ଘର ଲୋକଙ୍କୁ ସପୋର୍ଟ କରିବାକୁ କେବେ ବି ମନା କରିବନି, ଯେକୌଣସି ପରିସ୍ଥିତିରେ ଯୋଉ ସମୟରେ ବି ମୋତେ କେବେ ବି ମନା କରିବନି ଯେ ମୋତେ ଯିଏ ଛୋଟରୁ ଏଡ଼େଟରୁ ଏଡ଼ିଟେ କରିଛି। ଆଉ ମୁଁ ବି ନର୍ସ, ଯେତେ ଯୋଉ ମୁହୂର୍ତ୍ତରେ ବାପାଙ୍କର ଗ୍ୟାସ୍ ହେଲା କି ବୋଉର ଦେହ ଭଲ ନାହିଁ କି ଯାହା ବି ହେଲା, ରାତି ଅଧରେ ଫୋନ୍ ଆସିଲେ ବି ମୁଁ ହଠାତ୍ ଆସିକି ଆମ ଘରେ ପହଞ୍ଚିଯାଏ। ଯେହେତୁ ଘର ପାଖରେ, ଶାଶୁ ଘରକୁ ମ୍ୟାନେଜ କରେ, ତା ସହିତ ନିଜ ଘରକୁ ବି ମୁଁ ମ୍ୟାନେଜ କରିପାରେ। ଶାଶୁ ଘରେ ଆମର ଶାଶୁ, ଶ୍ୱଶୁର, ଦିଅର, ଯା, ଆମର ଏତିକି ଫ୍ୟାମିଲି। ଆଉ ଶାଶୁ ଶ୍ୱଶୁର ବି ବହୁତ ଭଲ ଆମର। ସ୍ୱାମୀ ଯେମିତି ସବୁ କ୍ଷେତ୍ରରେ ମୋତେ ସପୋର୍ଟ କରନ୍ତି, ସିଏ ବି କୋଉଥିରେ ନାହିଁ କରନ୍ତିନି ଯେ ନାଇଁ ତୁ ଏଇଟା କର ନା ବୋଲି। ମୁଁ ଆମ ଘରକୁ ବି ଯେତେବେଳେ ବି ଚାହେଁ ମୁଁ ନାଇଁ ଆମ ଘରକୁ ଯିବି ବୋଲି, ଆମ ଶାଶୁ ବି କେବେ କୁହନ୍ତିନି ଯେ ନାଇଁ ତୁ କ'ଣ ପାଇଁ ଯିବୁ। ସେ କୋଶ୍ଚିନ୍ କେବେ କରିନାହାନ୍ତି ମୋତେ, ସିଏ କ'ଣ ପାଇଁ ଯିବୁ, ଆଉ ଯାଉଛି ଯଦି ଯାଉ, ପଳେଇ ଆସିବ, ବୁଲିକି ଆସିବ ଭାରି। ଆଉ ପାଖରେ ଘର,
ପାଖରେ ଘର, 1 କିଲୋମିଟର ଘର, କୋଉ ଶାଶୁ କାହିଁ ମନା କରିବ ଯା ନା ବୋଲି?
ମୁଁ ଯେତେବେଳେ ବି ଦିଦି ବି ବାହାରିବି, ହଉ ଯାଉଛୁ ସନ୍ଧ୍ୟାବେଳକୁ ପଳେଇ ଆସିବୁ ଡ୍ୟୁଟିରୁ, ସେ ଆସିଲା ବେଳେ ତୁ ସନ୍ଧ୍ୟାବେଳେ ପଳେଇ ଆସିବୁ।
ମାନେ ଦରକାର ପଡ଼ିଲେ ଯୋଉ ପୋଟଳଟା କୋଉଠି ରଖିଛୁ ମୁଁ ପାଉନି, ଫ୍ରିଜ ଥାକରେ କୋଉଠି ଥୋଇଛୁ, ବୋଉ ମୁଁ ଯାଉଛି। ମଜା ଆଉ ଆପଣଙ୍କର ଡେଲି ଫେଷ୍ଟିଭାଲ ନା। ଦିଟା ଯାକ ଫ୍ୟାମିଲି କଥା ଏକା ଆଟ୍ ଏ ଟାଇମ୍ ବୁଝିପାରୁଛନ୍ତି, ବାଲାନ୍ସ କରିପାରୁଛନ୍ତି, ତ ତାଠୁ ବଡ଼ କଥା ଆଉ କଣ ପାରେ?
ନାଇଁ, ଭାଇ ବି ଜବ୍ କରିଛି ବାହାରେ ନା, ଭାଇ ଜବ୍ କରିଛି, ତେଣୁ ମୋତେ ପ୍ରତ୍ୟେକ ମୁହୂର୍ତ୍ତରେ ମୁଁ ଆସିକି ଆମ ଘରେ ପହଞ୍ଚିଲେ ମୋତେ ନିଜକୁ ଖୁସି ଲାଗେ, ଯାହା ହଉ ମୋ ବାପା ମାଙ୍କ ଲାଗି କିଛି କରିପାରୁଛି।
ସେଇଥିପାଇଁ ତ ନାରୀମାନଙ୍କୁ କୁହାଯାଏ ଦୁହିତା ଦୁଇ କୂଳକୁ ହିତା। ଚାଲନ୍ତୁ ଏବେ ଖେଳିବା ଗେମ୍। ଚମକେଇ ଦଉଛନ୍ତି ମତେ ଆପଣ, ବଢିଆ ଖେଳିଲେ।
ଯେହେତୁ ଲଭ୍ ମ୍ୟାରେଜ୍ ତ ଆଉ ଟିକେ କୋଅପରେସନ୍ ଆଉ ଟିକେ ଭଲ, ଆଉ ଟିକେ ଅଲଗା ପ୍ରକାର କୋଅପରେସନ୍।
ଅଧିକା
ଆଉ ବାକି ତାଙ୍କ କୋଅପରେସନ୍ଠୁ ବେଶୀ ମୋ ମା ଆଉ ବାବାଙ୍କର, ମାନେ ମୋ ଶାଶୁ ଶ୍ୱଶୁରଙ୍କର, ମୁଁ ତାଙ୍କ ମା ବାବା ଡାକେ। ମା ଶାଶୁ ନାହାନ୍ତି, ଶାଶୁ 2021ରେ ଚାଲିଗଲେ, ଶ୍ୱଶୁର ଅଛନ୍ତି, ଆଉ ମୋର ଯା ଗୋଟେ ଦେଢ଼ଶୁର।
ତାମାନେ ଟୋଟାଲ ଫ୍ୟାମିଲିର ଦାୟିତ୍ୱ ଆପଣଙ୍କ ଉପରେ।
ଆଜ୍ଞା।
ଭାବନ୍ତୁ ଥରେ, ଇଆଡ଼େ ଫ୍ୟାମିଲିର ଦାୟିତ୍ୱ, ଇଆଡ଼େ ବୁଟିକ୍, ଇଆଡ଼େ ଟ୍ରାଭେଲ୍ସର ବିଜନେସ୍, ଏତେ ସାରା କାମ ଏକୁଟିଆ କେମିତି ଆପଣ ହ୍ୟାଣ୍ଡେଲ କରୁଛନ୍ତି? ବହୁତ ପ୍ରେସର ହଉଥିବ।
ହଜବେଣ୍ଡ ସପୋର୍ଟ କରିଦିଅନ୍ତି।
କୋଉଥିରେ କୋଉଥିରେ ସପୋର୍ଟ କରନ୍ତି?
ମାନେ ଯଦି କିଛି ମାର୍କେଟରୁ ଆଣିବାର ଥିବ କି ଯେମିତି ସବୁ ଗାଡ଼ିର ଯେଉଁ ଡ୍ରାଇଭର ମାନେ ନେଇକି ଯିବେ, ଯେଉଁଟାକି ସବୁ ତ ମୁଁ ହ୍ୟାଣ୍ଡେଲ୍ କରିପାରେ, ସେ ମୋତେ ସପୋର୍ଟ କରିଦିଅନ୍ତି। ଯେତେବେଳେ ବି ଯାହା ଦରକାର ହୁଏ କି ଏଇଟା ମାର୍କେଟରୁ ଆସିବ, ସେଇଟା ଆସିବ, ଅସ୍ତ୍ର ଆସିବ, ବଟମ୍ ଆସିବ, ହୁକ୍ ଆସିବ, ଇଏ ଆସିବ, ସେ ସବୁ ଯାହା ଯାହା ଜିନିଷ ନେଇ ଆସନ୍ତି।
ମାନେ ବୁଟିକର ଯାହା ଯାହା ଜିନିଷ ଦରକାର ସେ ମାର୍କେଟରୁ ନେଇ ଆସନ୍ତି, ଟ୍ରାଭେଲ୍ସ କଥା ବି ସେ ବୁଝି ଦିଅନ୍ତି।
ଟ୍ରାଭେଲ୍ସର କଥା ବି ସେ ବୁଝି ଦିଅନ୍ତି। ଯଦି ବି ଧର ଅଧିକା ଗାଡ଼ି ଗଲା, ଯେଉଁଟାକି ମୁଁ ପେସେନ୍ସ ଆଉ ନାହିଁ, ଆରେଞ୍ଜ କରେଇଦେବେ ସାଥେ ସାଥେ କି କେମିତି କ'ଣ ହେବ, କେଉଁଠି କ'ଣ ଯିବ, ସବୁ ଅନଲାଇନ୍ ଇଏ ନା, ତ ସେଇଟାରେ ବି ସେ କୋଅପରେସନ୍ ପୁରା।
ପ୍ରକୃତରେ ଆପଣ ବହୁତ ଭଲରେ ଅଛନ୍ତି, ଖୁସିରେ ଅଛନ୍ତି।
ଆଜ୍ଞା
ଆଉ ଯେତେବେଳେ ନିଜ ଝିଅ ଖୁସିରେ ଥିବ ନା, ସେତେବେଳେ ବାପା ମା ଭାରି ଖୁସି ହୁଅନ୍ତି ଯେ ଯାହା ହଉ ମୁଁ ଗୋଟେ ଭଲ ଘରେ ମୋ ଝିଅକୁ ଦେଲି, ସେ ଏବେ ଶାନ୍ତିରେ ଅଛି। ଗୋଟେ ବଡ ଟେନସନ ସେମାନଙ୍କର ଯାଏ।
ଆଜ୍ଞା ଆଜ୍ଞା।
ଆପଣଙ୍କ ବାପା କଣ କୁହନ୍ତି?
ହଁ ଦିଦି, ବାବା ମୋର ବହୁତ ଖୁସି ଥିଲେ, କିନ୍ତୁ ଗୋଟେ କଥା ହେଇଛି କି ବାବା ଆଉ ନାହାନ୍ତି ଦିଦି। ମାନେ ଏ ଖୁସିଟା ମାନେ ଇଏ କରିବା ପାଇଁ 2 ବର୍ଷ ହେଲାଣି ବାବା ଅଲରେଡ଼ି ଏକ୍ସପାୟାର ହେଇଗଲେଣି। ଆଜ୍ଞା।
ବାବାଙ୍କୁ କରୋନା ହିଁ ହେଇଥିଲା?
ବାପା ଦିଦି ହୋଟେଲରେ ସର୍ଭିସ୍ କରିଥିଲେ, ହାଉସ୍ ପିକିଂ ଇନଚାର୍ଜରେ ଥିଲେ। ତ ସାଲାରୀ ମୋ ବାବାଙ୍କର 3800 ଟଙ୍କା ଥିଲା। ଆମେ ଚାରିଟା ଭାଇ ଭଉଣୀ, ତିନି ଭଉଣୀ ଗୋଟେ ଭାଇ, ମୁଁ ବଡ଼, ଆଉ ଦୁଇଟା ଭଉଣୀ ଆଉ ଗୋଟେ ଭାଇ। ତ ବାକି ମୁଁ ମୋ ବାବାଙ୍କୁ ସପୋର୍ଟ କରି ଆସିଥିଲି। ମୁଁ 7 କ୍ଲାସ୍ରୁ ଟ୍ୟୁସନ୍ କରୁଥିଲି, ଟ୍ୟୁସନ୍ କରିକି ପଢ଼ିଛି ପୁରା ଟିଲ୍ ଗ୍ରାଜୁଏଟ୍ ଯାଏଁ। ଭଉଣୀମାନେ ବି ସେମିତି, ସେମାନେ ବି ଦୁଇ ଜଣ ଯାକ ଟ୍ୟୁସନ୍ କରିକି ଇଏ କରିଛନ୍ତି। ଆଉ ଖାଲି ଭାଇ ଟିକେ ଯେହେତୁ ଇଏ, ଆମେ ତାକୁ ଇଏ କରେଇଛୁ, ତ ସେଥିପାଇଁ ମୁଁ ବାବାଙ୍କୁ ଟିକେ କୋଅପରେସନ୍ କରିଥିଲି ପୁରା। ତାପରେ ଏଇସବୁ ନିହାତି ବାବା ତ ବହୁତ ଖୁସି ହେଇଥାନ୍ତେ, ଭାଇ ବି ଥିଲେ ମାନେ ବହୁତ ଖୁସି ହେଇଥାନ୍ତା ଦିଦି।
ବହୁତ ଖୁସି ହେଇଥାନ୍ତେ ଯଦି ଆଜି ବାବା ଆଜି ଥାନ୍ତେ। ମାନେ ଭାଇ ନାହାନ୍ତି?
ଗୋଟେ ବର୍ଷ ହେଲା ଦିଦି ଏକ୍ସପାୟାର ହେଇଯାଇଛି, 20 ଆକ୍ସିଡେଣ୍ଟ ହେଇଗଲା।
କେମିତି? ତାହେଲେ ଆପଣଙ୍କ ଘରେ ଏବେ ଅଛନ୍ତି କିଏ? ମାଙ୍କ କଥା ବୁଝିବା ପାଇଁ ଏବେ କିଏ ଅଛନ୍ତି?
ମୋର କଣ୍ଡିସନ୍ ହେଇଥିଲା ତାଙ୍କ ସାଙ୍ଗରେ ବାହାଘର ଆଗରୁ କି ଘର କଥା ଆଉ ମାନେ ମୋ ଶାଶୁ ଶ୍ୱଶୁରଙ୍କ ଦୁଇ ଜଣଙ୍କର ବୁଝିବି। ତ ସିଏ ରାଜି ଥିଲେ। ସେ କହିଲେ କି ତମେ ଯେମିତି ଚାହିଁବ, ଶାଶୁ ବି କହିଥିଲେ ତମେ ଯେମିତି, ତୁ ଯେମିତି ଚାହିଁବୁ ସେମିତି କରିବୁ। ତ ମୁଁ ଦୁଇ ଜଣଙ୍କ କଥା ବୁଝୁଥିଲି, ମାନେ ବାବାଙ୍କ କଥା ବି ବୁଝେ ପ୍ଲସ୍ ଶାଶୁଙ୍କ ଘର ବି ବୁଝେ। ତ କାହାର କିଛି ଅବଜେକ୍ସନ୍ ନାହିଁ କେବେ ବି।
ତ ଏବେ ଘରେ କିଏ ଅଛନ୍ତି ମାଙ୍କ ପାଖରେ?
ମା ଆମର ଗାଁରେ, ଭଦ୍ରକ ମୋ ଘର, ଆମେ ଗାଁରେ ଘର କରିଛୁ। ମା ରହୁଛନ୍ତି, ମଝିରେ ଆସନ୍ତି ପୁଣି ଯାଆନ୍ତି, ମାନେ ମୋ ପାଖରେ ରହନ୍ତି ପୁଣି ଯାଆନ୍ତି ପୁଣି ଆସନ୍ତି, ଏମିତି ଆମେ ତାଙ୍କୁ ସବୁବେଳେ ବୁଲଉଛୁ ସବୁଆଡ଼େ, ଆଉ ଯେମିତି ଫିଲ୍ ନ କରନ୍ତୁ, ଏକୁଟିଆ ନ ଫିଲ୍ କରନ୍ତୁ।
ଯେମିତି ସେ ଫିଲ୍ ନ କରିବେ, ଏକୁଟିଆ ନ ଫିଲ୍ କରିବେ। ଓକେ, ବହୁତ ହି କଷ୍ଟଦାୟକ ଯେ ଆଖି ସାମ୍ନାରେ ନିଜ ବାପା, ନିଜ ଭାଇ ଏମିତି ସମସ୍ତଙ୍କୁ ହରେଇ ଦେବା। ସେଇ କଷ୍ଟରେ ରହି ମଧ୍ୟ ଆପଣ ହସୁଛନ୍ତି, ଖୁସିରେ ଅଛନ୍ତି, ଆପଣଙ୍କ ପରିବାର କଥା ବୁଝୁଛନ୍ତି। ସବୁଠୁ ବଡ଼ ହେଲା ସେଇ କଷ୍ଟରେ ବି ଆପଣ କେବେ ବି ନିଜ ମାଙ୍କୁ ଏକୁଟିଆ ହେବାକୁ ଦେଇନାହାନ୍ତି, ତାଙ୍କ କଥା ବୁଝୁଛନ୍ତି, ତାଙ୍କୁ ସବୁବେଳେ ଖୁସି ରଖିବାକୁ ଚେଷ୍ଟା କରୁଛନ୍ତି, ସେ କେମିତି ଫିଲ୍ ନ କରନ୍ତୁ ଯେ ତାଙ୍କର ପାଖରେ ଆଉ କେହି ନାହାନ୍ତି, ସେ ଏକା ହେଇଯାଇଛନ୍ତି। ଭଲ ପରିବାରଟି ପାଇଛନ୍ତି ଆପଣ, ସେଇଥିପାଇଁ ତ ଆପଣଙ୍କୁ ସପୋର୍ଟ ମିଳୁଛି ବୋଲି ଆଜି ଆପଣଙ୍କ ମାଙ୍କ କଥା ବୁଝିପାରୁଛନ୍ତି। ପ୍ରମାଣ କରିକି ଦେଖେଇ ଦେଇଛନ୍ତି ଆପଣ ଯେ ପ୍ରକୃତରେ ଗୋଟେ ଦୁହିତା ଦୁଇ କୂଳକୁ ହିତା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।